ଆଇସିସି ବିଶ୍ୱକପ୍ 2023ର 27ତମ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ 10 ଓଭରରେ ତାବଡ଼ତୋଡ଼ ବ୍ୟାଟିଂ କରି ନୂଆ ରେକର୍ଡ କରିଛି। ଧର୍ମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଏବଂ ଆଘାତରୁ ପ୍ରତ୍ୟାବର୍ତ୍ତନ କରିଥିବା ଟ୍ରେଭିସ୍ ହେଡ୍ ଏମିତି ଆରମ୍ଭ କରିଥିଲେ କି ଯାହାର କଳ୍ପନା ନ୍ୟୁଜିଲାଣ୍ଡ ଦଳ କେବେ କରିନଥିବ। ପ୍ରଥମ ଦୁଇ ଓଭରରେ 14 ରନ୍ କରିଥିବା ଏହି ଦୁଇ ବ୍ୟାଟ୍ସମ୍ୟାନ୍ ତୃତୀୟ ଓଭରରେ କିନ୍ତୁ ଉଗ୍ର ରୂପ ଧାରଣ କରିଥିଲେ। ମ୍ୟାଟ୍ ହେନେରୀଙ୍କ ସେହି ଗୋଟିଏ ଓଭରରେ 21 ରନ୍ ବାହାର କରିବା ସହିତ 3 ଓଭର ସୁଦ୍ଧା ଅଷ୍ଟ୍ରେଲିଆର ଦଳର ସ୍କୋରକୁ ବିନା ୱିକେଟରେ 35 ରନ୍ରେ ପହଞ୍ଚାଇଥିଲେ। ଏପରିକି 4.1 ଓଭରରେ 50 ରନ୍ ବାହାର କରିଥିବା ଏହି ଦୁଇ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡକୁ ଧୁଲାଇ କରିବାରେ ବିରତି ନ ନେଇ 8.5 ଓଭରରେ ଦଳର ସ୍କୋରକୁ 100 ପାର କରିଥିଲେ। 10 ଓଭର ସୁଦ୍ଧା ଅଷ୍ଟ୍ରେଲିଆ ଦଳ ବିନା ୱିକେଟରେ 118 ରନ୍ରେ ପହଞ୍ଚି ଯାଇଥିଲା। ଡେଭିଡ୍ ୱାର୍ଣ୍ଣର 65 ବଲ୍ରୁ ଧୂଆଁଧାର 81 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ। ଏହି ସମୟରେ ୱାର୍ଣ୍ଣରଙ୍କ ବ୍ୟାଟ୍ରୁ ପାଞ୍ଚଟି ଚୌକା ଓ ଛଅଟି ଛକା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଟ୍ରେଭିସ୍ ହେଡ୍ କିନ୍ତୁ ନିଜର ଶତକ ପୂରା କରିବାରେ ସଫଳ ହୋଇଥିଲେ। ଟ୍ରେଭିସ୍ ହେଡ୍ ମଧ୍ୟ ଧୂଆଁଧାର ବ୍ୟାଟିଂ କରି 109 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହା ସହିତ ପ୍ରଥମ 10 ଓଭରରେ ସର୍ବାଧିକ ରନ୍ କରିବାରେ ଅଷ୍ଟ୍ରେଲିଆ ଦଳ ରେକର୍ଡ ସୃଷ୍ଟି କରିଛି। କ୍ରିକେଟ ଇତିହାସର ପ୍ରଥମ 10 ଓଭରରେ ସର୍ବାଧିକ ରନ୍ କରିବାରେ ଅଷ୍ଟ୍ରେଲିଆ ଦଳ ତୃତୀୟ ସ୍ଥାନରେ ପହଞ୍ଚିଛି। ପ୍ରଥମ 10 ଓଭରରେ ସର୍ବାଧିକ 133 ରନ୍ କରି ଶ୍ରୀଲଙ୍କା ଦଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ୱେଷ୍ଟଇଣ୍ଡିଜ୍ 119 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛି।